ଆମର ଏଇ ଭର୍ଚୁଆଲ ମହାକାଶ ଯାନକୁ ସମସ୍ତଙ୍କୁ ସ୍ୱାଗତ, welcome. ଏକ ଚମତ୍କାର ଯାତ୍ରା ପାଇଁ ପ୍ରସ୍ତୁତ ହୋଇଯାଅ। ଆଜି ଆମେ ଆମର ସୁନ୍ଦର ପୃଥିବୀର ଦୁଇଟି ରୂପ, ବିଶେଷ କରି ଜଳଭାଗ ଏବଂ ସ୍ଥଳଭାଗର ଅସମାନ ବଣ୍ଟନ ବିଷୟରେ ଦେଖିବାକୁ ଯାଉଛେ। ତାହେଲେ ପିଲାମାନେ, ଆସ ସ୍କ୍ରିନ୍ ଆଡ଼କୁ ଯିବା।
ପିଲାମାନେ, ଆମର ଏଇ ଭର୍ଚୁଆଲ ମହାକାଶ ଯାନକୁ ସମସ୍ତଙ୍କୁ ସ୍ୱାଗତ, welcome. ଏକ ଚମତ୍କାର ଯାତ୍ରା ପାଇଁ ପ୍ରସ୍ତୁତ ହୋଇଯାଅ। ଆଜି ଆମେ ଆମର ସୁନ୍ଦର ପୃଥିବୀର ଦୁଇଟି ରୂପ, ବିଶେଷ କରି ଜଳଭାଗ ଏବଂ ସ୍ଥଳଭାଗର ଅସମାନ ବଣ୍ଟନ ବିଷୟରେ ଦେଖିବାକୁ ଯାଉଛୁ। ଆଚ୍ଛା ପିଲାମାନେ, ଟିକେ ଆଖି ବନ୍ଦ କରି କଳ୍ପନା କରିବା ଯେ ତମେମାନେ ମହାକାଶରେ ଉଡ଼ୁଛ ଏବଂ ତଳକୁ ଆମ ଗ୍ରହକୁ ଦେଖୁଛ। ପିଲାମାନେ, ତମେ ସବୁ କେଉଁ ରଙ୍ଗ ଦେଖୁଛ? ହଁ, ଅଧିକାଂଶ ନୀଳ ଏବଂ ସବୁଜ, ଠିକ୍ କି ନାହିଁ? ତାହେଲେ ଏବେ ଟିକେ ଆଖି ଖୋଲିବା ଏବଂ ସ୍କ୍ରିନ୍କୁ ଦେଖିବା। ସେହି ବିଶାଳ ନୀଳ ରଙ୍ଗର ଗୋଲକଟି ଆମେ ରହୁଥିବା ଗ୍ରହ ପୃଥିବୀ ଏବଂ ଆଜି ଆମେ ବିଶ୍ୱ ଭୂଗୋଳରେ ଗୋଲାର୍ଦ୍ଧ, ମହାସାଗର, ସାଗର ଏବଂ ଉପସାଗରର ଏକ ତୁଳନାତ୍ମକ ଅଧ୍ୟୟନ କରିବା। ଆମେ ଆଜି ବିଶ୍ୱସ୍ତରୀୟ ଅନ୍ୱେଷକ ହେବାକୁ ଯାଉଛେ। କ'ଣ ତମେମାନେ ପ୍ରସ୍ତୁତ ଅଛ ତ? ତାହେଲେ ଚାଲ ଆମର ପ୍ରଥମ ବଡ଼ ଆବିଷ୍କାର ଆରମ୍ଭ କରିବା।
ଆଚ୍ଛା ପିଲାମାନେ, ଯଦି ଆମେ ଆମର ଗ୍ରହକୁ ଏକ ସମ୍ପୂର୍ଣ୍ଣ ଗ୍ଲୋବ ଭାବରେ ଦେଖିବା, ତାହେଲେ ଏହା ପ୍ରକୃତରେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ କାହାଣୀ କହେ। ତାହେଲେ ଟିକେ କଳ୍ପନା କରିବା ଯେ ଏକ ବିଶାଳ ମ୍ୟାଜିକ୍ ମାର୍କରକୁ ନେଇ ପୃଥିବୀର ଠିକ୍ ମଝିରେ ଏକ ଗାର ଟାଣିବା। ଏହା ପୃଥିବୀକୁ ଉପର ଏବଂ ତଳ ଦୁଇ ଭାଗରେ ବିଭକ୍ତ କରେ। ଠିକ୍ ଅଛି? ବର୍ତ୍ତମାନ ବଡ଼ ରହସ୍ୟଟି ହେଉଛି ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧ, ମହାସାଗର ଏବଂ ମହାଦେଶ ଗୁଡ଼ିକର ବଣ୍ଟନ ଆଦୌ ସମାନ ନୁହେଁ। ତାହେଲେ ପିଲାମାନେ, ପୃଥିବୀର ଜଳ ଓ ସ୍ଥଳଭାଗ ଏକ ସମାନ ଭାବରେ ବଣ୍ଟା ହୋଇଥିବ କି? ବର୍ତ୍ତମାନ ଆସ ଦେଖିବା ଏହି ବଣ୍ଟନ କିପରି ହୋଇଛି। ଏହା ତୁମକୁ ଆଶ୍ଚର୍ଯ୍ୟ କରିଦେବ। ପିଲାମାନେ, ଚାଲ ପ୍ରଥମେ ଆମର ମହାକାଶ ଯାନକୁ ପୃଥିବୀର ଉପର ଅଧା ଉପରେ ଉଡ଼ାଇବା, ଯାହାକୁ ଆମେ ଉତ୍ତର ଗୋଲାର୍ଦ୍ଧ ବୋଲି କହୁ। ବର୍ତ୍ତମାନ ସ୍କ୍ରିନକୁ ଦେଖ ଏବଂ ସେଇ ସମସ୍ତ ବାଦାମୀ ଏବଂ ସବୁଜ ରଙ୍ଗ ଉପରେ ଆଙ୍ଗୁଠି ରଖ। ରଖ। ତମେ କ'ଣ ଲକ୍ଷ୍ୟ କରୁଛ କୁହ? ହଁ, ଅଧିକାଂଶ ସ୍ଥଳଭାଗ। ଠିକ୍। ଦକ୍ଷିଣ ଗୋଲାର୍ଦ୍ଧ ତୁଳନାରେ ଉତ୍ତର ଗୋଲାର୍ଦ୍ଧରେ ଅଧିକ ସ୍ଥଳଭାଗ ରହିଛି। ଯଦି ତୁମେମାନେ ଲମ୍ବା ସଡ଼କ ଯାତ୍ରା କରିବାକୁ ଭଲ ପାଅ, ତେବେ ଏହି ଗୋଲାର୍ଦ୍ଧ ତୁମମାନଙ୍କ ପାଇଁ ବାସ୍ତବରେ ବିଶ୍ୱର ଅଧିକାଂଶ ବୃହତ ମହାଦେଶ ଏହି ଗୋଲାର୍ଦ୍ଧରେ ଅବସ୍ଥିତ।
ସ୍ଥଳଭାଗ ଗୁଡ଼ିକ କ'ଣ? ହଁ, ଉତ୍ତର ଆମେରିକା, ୟୁରୋପ, ଏସିଆ ଓ ଆଫ୍ରିକାର ବିଶାଳ ଅଂଶ ଏଠାରେ ଏକାଠି ରହିଛି। ବର୍ତ୍ତମାନ ଦୃଢ଼ ଭାବରେ ଧରି ରଖିବା, କାରଣ ତଳ ଅଧା ଦକ୍ଷିଣ ଗୋଲାର୍ଦ୍ଧକୁ ଦେଖିବା ପାଇଁ ମହାକାଶ ଯାନରେ ଓଲଟିବାକୁ ଯାଉଛୁ। ଆଚ୍ଛା, ସ୍କ୍ରିନରେ ଥିବା ସେଇ ଗାଢ଼ ନୀଳ ରଙ୍ଗକୁ ଦେଖିବା। ହଁ ପିଲାମାନେ, ଏହା ହେଉଛି ଜଳଭାଗର ସାମ୍ରାଜ୍ୟ। ଏଇ ଗୋଲାର୍ଦ୍ଧରେ ସ୍ଥଳଭାଗ ତୁଳନାରେ ଜଳରାଶିର ପରିମାଣ ବହୁତ ଅଧିକ। ଆଚ୍ଛା ପିଲାମାନେ, ଯଦି ତୁମେ ଏକ ତିମି କିମ୍ବା ଡଲଫିନ୍ ହୋଇଥାନ୍ତ, ତେବେ ତୁମେ ଏହାକୁ ବହୁତ ଭଲ ପାଇଥାନ୍ତ। ଆସ ପିଲାମାନେ, ମାନଚିତ୍ରକୁ ଧ୍ୟାନର ସହ ଦେଖିବା। ହଁ, ଏଠାରେ ମହାସାଗର ଗୁଡ଼ିକ ଅବଚ୍ଛିନ୍ନ ଭାବରେ ବ୍ୟାପି ରହିଛି ଏବଂ ସ୍ଥଳଭାଗ ସୀମିତ। ଆଣ୍ଟାର୍କଟିକା ଏବଂ ଦକ୍ଷିଣ ଆମେରିକା ଓ ଆଫ୍ରିକାର କିଛି ଅଂଶକୁ ଛାଡ଼ିଦେଲେ ଏହା କେବଳ ଏକ ଅସୀମ ବିଶାଳ ମହାସାଗର। ଏହାକୁ ପ୍ରକୃତରେ ବୁଝିବା ପାଇଁ ଆସ ଆମେ ଏକ ଖେଳ ଖେଳିବା। ଆଚ୍ଛା, ମହାକାଶ ମଝିରେ ଭାସୁଥିବା ଏକ ବିଶାଳ ଯାଦୁକରୀ ସୁନା ତରାଜୁର ଚିତ୍ର କଳ୍ପନା କରିବା। ପିଲାମାନେ, ଜଳ ଓ ସ୍ଥଳର ଭାରସାମ୍ୟର ଏକ ତୁଳନାତ୍ମକ ଚିତ୍ର ଦେଖିବା ପାଇଁ ଆମେ ଏହାକୁ ବ୍ୟବହାର କରିବା। ବର୍ତ୍ତମାନ ବାମ ପାର୍ଶ୍ୱରେ ଆମେ ଅଧିକ ମହାଦେଶ ରଖିବା, ଯେଉଁଥିରେ ପର୍ବତ ଏବଂ ଜଙ୍ଗଲ ରହିଛି ଓ ଡାହାଣ ପାର୍ଶ୍ୱରେ ଆମେ ବିଶାଳ ମହାସାଗରକୁ ରଖିବା। କଣ ଭାବୁଛ? କଣ ହୋଇପାରିବ? ହଁ, ଠିକ୍। ଥରେ ସ୍କ୍ରିନକୁ ଦେଖିବା। ଗୋଟିଏ ପାର୍ଶ୍ୱରେ ଅଧିକ ମହାଦେଶ ଓ କମ୍ ମହାସାଗର ଅଛି ଏବଂ ଅନ୍ୟ ପାର୍ଶ୍ୱରେ ବିଶାଳ ମହାସାଗର ଓ ସୀମିତ ମହାଦେଶ ଅଛି। ଜଳଭାଗ ସ୍ଥଳଭାଗ ତୁଳନାରେ ଏତେ ଅଧିକ ଯେ ତରାଜୁଟି ଗୋଟିଏ ଆଡ଼କୁ ଢଳି ପଡ଼ିବ।
ଆଚ୍ଛା ପିଲାମାନେ, ଆସ ଆମ ମହାକାଶ ଯାନକୁ ମେଘ ଭିତରକୁ ଆଣିବା ଏବଂ ପୃଥିବୀର ବହୁତ ନିକଟକୁ ଯିବା। ହଁ, ଠିକ୍ ସେହି ସ୍ଥାନକୁ ଯେଉଁଠାରେ ଜଳ ଏବଂ ସ୍ଥଳ ମିଳିତ ହୁଅନ୍ତି। ମାନଚିତ୍ରରେ ସେହି ସବୁ ବଙ୍କା ଟଙ୍କା ରେଖାଗୁଡ଼ିକୁ ଦେଖ। କେବଳ ବିଶାଳ ମହାସାଗର ନୁହେଁ, ବରଂ ସ୍ଥଳଭାଗ ସହିତ ଜଳରାଶିର ଆକୃତି ଏବଂ ମିଳନ ଅନୁଯାୟୀ ଭୂଗୋଳରେ ଏଗୁଡ଼ିକୁ ବିଭିନ୍ନ ନାମରେ ନାମିତ କରାଯାଇଛି। ଏହା ଏକ ବିଶାଳ ସୁନ୍ଦର ପଜଲ ପରି, ଯେଉଁଠାରେ ମହାସାଗର ତାର ଜଳରୂପୀ ଆଙ୍ଗୁଠିଗୁଡ଼ିକୁ ମାଟି ଆଡ଼କୁ ବଢ଼ାଇଥାଏ। ଏହି ବିଭିନ୍ନ ଆକୃତି କାରଣରୁ ଆମେ ସବୁ କିଛିକୁ କେବଳ ମହାସାଗର ବୋଲି କହୁନାହୁଁ। ଭୂଗୋଳବିତ୍‌ମାନେ ଏହି ଜଳରାଶିଗୁଡ଼ିକ ପାଇଁ ବ୍ୟବହାର କରୁଥିବା ସ୍ୱତନ୍ତ୍ର ନାମଗୁଡ଼ିକୁ ଜାଣିବାକୁ ପ୍ରସ୍ତୁତ କି? ତାହେଲେ ଆସ
ଆଗକୁ ବଢ଼ିବା। ପିଲାମାନେ, ଆସ ପ୍ରଥମେ ଆମେ ସବୁଠାରୁ ବଡ଼ ଜଳଭାଗ ବିଷୟରେ ଆଲୋଚନା କରିବା। ତାହା ହେଉଛି ମହାସାଗର। ଏବେ ଆମେ ଏକ ସୁନ୍ଦର ସପନର ରାଜ୍ୟକୁ ଯିବା। ଆଖି ବନ୍ଦ କର। ଏବେ ମୁଁ ଯେପରି କହିବି, ତୁମେ ସେହିପରି କରିବ। ଠିକ୍ ଅଛି? ସେମିତି ଆଖି ବନ୍ଦ କରି ଭାବିବା, ଆମେ ଏକ ଛୋଟ ଡଙ୍ଗା ବା ବୋଟରେ ବସିଛେ ଏବଂ ଆମ ଚାରିପାଖରେ ଖାଲି ପାଣି ଆଉ ପାଣି ଏବଂ ଆମେ ଡଙ୍ଗାରୁ ଟିକେ ତଳକୁ ଝୁଙ୍କି ପଡ଼ି ପାଣି ଟିକିଏ ନେଇ ଚାଖିବା। ଆରେ, ପାଣି କ'ଣ ଲୁଣିଆ ଲାଗୁଛି? ଆମେ ବୋଧେ କୌଣସି ବଡ଼ ନଦୀ ନୁହେଁ, ସମୁଦ୍ର ଭିତରେ ଅଛେ। ଏବେ ଆଖି ଖୋଲିବା। ମଜା ଲାଗିଲା ନା? କେହି ଡରି ନାହଁ ତ? ପିଲାମାନେ, ଜାଣି ରଖ, ଏକ ବିଶାଳ ଲବଣାକ୍ତ ଜଳରାଶି ଯାହା ପୃଥିବୀ ପୃଷ୍ଠର ତିନି ଭାଗକୁ ଘୋଡ଼ାଇ ରଖିଛି, ତାହାକୁ ଆମେ ମହାସାଗର କହିଥାଉ। ବର୍ତ୍ତମାନ ଆସ ଆମେ କୂଳ ଆଡ଼କୁ ଯିବା ଏବଂ ସାଗର ବିଷୟରେ ଜାଣିବା। ସାଗର ହେଉଛି ବିଶାଳ ମହାସାଗରର ଏକ ଛୋଟ ରୂପ। ଏହା ମହାସାଗରର ଏକ ଅଂଶ, କିନ୍ତୁ ମହାସାଗର ଠାରୁ ଅପେକ୍ଷାକୃତ କମ୍ କ୍ଷେତ୍ରଫଳ ଓ କମ୍ ଗଭୀରତା ବିଶିଷ୍ଟ ଲବଣାକ୍ତ ଜଳରାଶି। ଆମେ ଏପରି କହିପାରିବା, ସାଗର ହେଉଛି ଲୁଣି ପାଣିର ଏକ ବିରାଟ ଜଳରାଶି, ଯାହା ମହାସାଗରର ଏକ ଅଂଶ ବିଶେଷ, ଯାହା ଭୂମି ଦ୍ୱାରା ଆଂଶିକ ଭାବେ ଘେରି ରହିଥାଏ। ତୁମେ ଜାଣ ବିଶ୍ୱର ସବୁଠାରୁ ଲୁଣିଆ ହ୍ରଦର ନାମ କ'ଣ? କହିପାରିବ? ଏହା ହେଉଛି ମୃତ୍ୟୁ ସାଗର ବା ଡେଡ୍ ସି। ହଁ, ମୃତ୍ୟୁ ସାଗର ବା ଡେଡ୍ ସି। ଆମ ଭାରତର ପଶ୍ଚିମ ଦିଗରେ ଆରବ ସାଗର ରହିଛି। ପିଲାମାନେ, ସ୍କ୍ରିନରେ ଏହାର ଆକୃତି ଟିକେ ଦେଖ ତ। ତୁମେ ଜାଣ, ଫିଲିପିଆନ ସାଗର ହେଉଛି ପୃଥିବୀର ସବୁଠାରୁ ବଡ଼ ସାଗର। ପିଲାମାନେ, ଆମର ଏହି ଜଳଯାତ୍ରାରେ ପରବର୍ତ୍ତୀ ବିଷୟ ହେଉଛି ଉପସାଗର। ଏହା ଏକ ଫାନ୍ଦ ପରି ଦେଖାଯାଏ, ଯେଉଁ ଜଳଭାଗର ତିନି ପାର୍ଶ୍ୱ ବିସ୍ତୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ବେଷ୍ଟିତ, ତାହାକୁ ଉପସାଗର କୁହାଯାଏ। ସ୍କ୍ରିନରେ ଲକ୍ଷ୍ୟ କର, ଓଡ଼ିଶାର ଉପକୂଳ ବଙ୍ଗୋପସାଗର ଲକ୍ଷ୍ୟ କର। ଏହାର ତିନି ପାଖରେ ଯଥା ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦିଗରେ ସ୍ଥଳଭାଗ ରହିଥିବା ବେଳେ ଦକ୍ଷିଣ ଭାଗଟି ଜଳଭାଗ ଦ୍ୱାରା ପରିବେଷ୍ଟିତ। ଚିତ୍ରଟିକୁ ଭଲ ଭାବେ ଲକ୍ଷ୍ୟ କଲେ ଜାଣିପାରିବ। ଭାରତ ମହାସାଗରର ଏକ ବିସ୍ତୀର୍ଣ୍ଣ ଜଳଭାଗ ଭାରତୀୟ ଉପଖଣ୍ଡ ମଧ୍ୟକୁ ସଂକୀର୍ଣ୍ଣ ବାଟ ଦେଇ ପଶିଯାଇଛି। ଏହି ସଂକୀର୍ଣ୍ଣ ପଥଟି ମହାସାଗରରୁ ଏକ ଶାନ୍ତ ଜଳଭାଗକୁ ଯିବା ରାସ୍ତା ପରି ମନେହୁଏ। ପୁରୁଣା ଦିନଗୁଡ଼ିକରେ ସମୁଦ୍ର ଲୁଟେରାମାନେ ନିଜ ଜାହାଜକୁ ଏହିପରି ସଂକୀର୍ଣ୍ଣ ଉପସାଗରରେ ଲୁଚେଇବାକୁ ପସନ୍ଦ କରୁଥିଲେ। ତୁମେ ଜାଣ, ମେକ୍ସିକୋ ଉପସାଗର ହେଉଛି ପୃଥିବୀର ସବୁଠାରୁ ବଡ଼ ଉପସାଗର। ଠିକ୍ ଅଛି ପିଲାମାନେ, ଏବେ ସମୟ ହୋଇଛି ଏହି ବିଶାଳ ଜଳରାଶିକୁ ତୁଳନା କରିବା। ଆମେ ଆକାର, ଗଭୀରତା ଏବଂ ସ୍ଥଳଭାଗ ସୀମା ଆଧାରରେ ମହାସାଗର, ସାଗର ଏବଂ ଉପସାଗରକୁ ତୁଳନା କରିବା। ପ୍ରଥମେ ଆକାର। ମହାସାଗର ହେଉଛି ସର୍ବବୃହତ, ସାଗର ହେଉଛି ମଧ୍ୟମ ଧରଣର ଏବଂ ଉପସାଗର ଛୋଟରୁ ମଧ୍ୟମ ଆକାରର ଅଟେ। ଏବେ ତୁଳନା କରିବା। ମହାସାଗର ହେଉଛି ଅତ୍ୟଧିକ ଗଭୀର, ସାଗର ଅପେକ୍ଷାକୃତ କମ୍ ଗଭୀର। ଉପସାଗରର ଗଭୀରତା ବିଭିନ୍ନ ପ୍ରକାରର, କେଉଁଠି ଅଧିକ ଓ କେଉଁଠି କମ୍ ରହିଥାଏ। ଏବେ ଜାଣିବା ସ୍ଥଳଭାଗ ସୀମା ବିଷୟରେ। ମହାସାଗର ସମ୍ପୂର୍ଣ୍ଣ ଖୋଲା, ସାଗର ଆଂଶିକ ଆବଦ୍ଧ, ଉପସାଗର ତିନି ପାର୍ଶ୍ୱରେ ସ୍ଥଳ ଏବଂ ଗୋଟିଏ ପାର୍ଶ୍ୱରେ ଜଳଭାଗ ଥାଏ। ଆସ ପିଲାମାନେ, ଏକ ସଂକ୍ଷିପ୍ତ ସାରାଂଶ ସହିତ ଆମର ଏହି ଚମତ୍କାର ମହାକାଶ ଯାନ ଯାତ୍ରାକୁ ଶେଷ କରିବା। ଆଜିର କ୍ଲାସରେ ଆମେ ବହୁତ ଗୁଡ଼ିଏ ବିଷୟ ଜାଣିଲେ, ନୁହଁ କି? ପ୍ରଥମେ ଆମେ ଜାଣିଲେ ପୃଥିବୀର ଉଭୟ ଗୋଲାର୍ଦ୍ଧରେ ଜଳଭାଗ ଏବଂ ସ୍ଥଳଭାଗର ବଣ୍ଟନ ସମାନ ନୁହେଁ। ଉତ୍ତର ଗୋଲାର୍ଦ୍ଧରେ ସ୍ଥଳଭାଗର ଆଧିକ୍ୟ ଥିଲାବେଳେ ଦକ୍ଷିଣ ଗୋଲାର୍ଦ୍ଧର ଜଳଭାଗ ଅଧିକ ରହିଛି। ଦ୍ୱିତୀୟରେ ଆମେ ଜାଣିଲେ ଆକାର, ଗଭୀରତା ଏବଂ ସ୍ଥଳଭାଗର ସୀମା ଅନୁଯାୟୀ ସାଗର ଓ ଉପସାଗର ମହାସାଗର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି। ଏହି ଭୌଗୋଳିକ ବିଶ୍ଳେଷଣ ଆମ ପୃଥିବୀର ବାସ୍ତବ ଚିତ୍ର ଏବଂ ଜଳରାଶିର ବିବିଧତାକୁ ସ୍ପଷ୍ଟ ଭାବରେ ଦର୍ଶାଏ। ଆଚ୍ଛା ପିଲାମାନେ, ତୁମେମାନେ ତ ପୃଥିବୀରେ ଜଳଭାଗ ଓ ସ୍ଥଳଭାଗର ବଣ୍ଟନ ବିଷୟରେ ଜାଣିଲ। ତାହେଲେ ବର୍ତ୍ତମାନ ତୁମ ପାଇଁ କିଛି କାର୍ଯ୍ୟ ରହିଛି। ଜଳ ସଂରକ୍ଷଣର କେଉଁ ଉପାୟ ବିଷୟରେ ତୁମେ ଜାଣିଛ? ତୁମେ ତୁମ ଘରେ, ବିଦ୍ୟାଳୟରେ ଏବଂ ଗାଁ କିମ୍ବା ସହରରେ ଜଳ ସଂରକ୍ଷଣର ବିଭିନ୍ନ ଉପାୟ ଅବଲମ୍ବନ ହେଉଥିବାର ଦେଖିଛ କି? ୟା ବିଷୟରେ କିଛି ଲେଖି ଆଣିବ।
ଆଜିର ଏହି ଯାତ୍ରାରେ ସାମିଲ ହୋଇଥିବାରୁ ତମ ସମସ୍ତଙ୍କୁ ଧନ୍ୟବାଦ। ପରବର୍ତ୍ତୀ କ୍ଲାସରେ ପୁଣି ଦେଖାହବ।